ଯୁବକମାନଙ୍କ ମହତ୍ତ୍ୱ କାର୍ଯ୍ୟ ପାଇଁ ସବୁଠି ପ୍ରଶଂସା। ସମାଜରେ ଅନେକ ଲୋକ ଅଛନ୍ତି, ସେମାନେ ନିଜ ପାଇଁ କାମ ଏବଂ ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା କରନ୍ତି। କରୋନା ସଚେତନତା କାର୍ଯ୍ୟକ୍ରମ ହେଉ କିମ୍ବା ଗ୍ରାମାଞ୍ଚଳର ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ଓ ସାନିଟାରୀ ସାମଗ୍ରୀ ଯୋଗାଇ ଦେବା ହେଉ, ଅନନ୍ତେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ଜଳେଶ୍ୱରପୁରର ସଦସ୍ୟମାନେ ସ୍ଥାନୀୟ ଅଞ୍ଚଳରେ ସେବାମୂଳକ କାର୍ଯ୍ୟ କରି ସମସ୍ତଙ୍କର ହୃଦୟ ଜିତିବା ଚର୍ଚ୍ଚା ହୁଏ। ରାସ୍ତା କଡ଼ରୁ ଆବର୍ଜନା ଓ ଗଛପତ୍ର ସଫା କରିବା ସହିତ ନଦୀର ପୋଲ ଉପରେ ଜମି ରହିଥିବା ବାଲି, ଗୋଡ଼ି ଓ ପାଣି କାଦୁଅକୁ ପରିଷ୍କାର କରିବା ଏମାନଙ୍କ ସବୁଦିନିଆ କାର୍ଯ୍ୟ। ସମାଜସେବୀ ଯାଦବ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଶିକ୍ଷାବିତ୍ ଅଭୟ ଚରଣ ପଣ୍ଡା, ରମେଶ ପ୍ରଧାନ, ସୁରେଶ ପ୍ରଧାନ, ସନ୍ତୋଷ ସାମଲ, ତାପସ ସାମଲ ପ୍ରମୁଖମାନଙ୍କ ସମସ୍ତଙ୍କ ହାତରେ କୋଡ଼ି, କୋଦାଳ, ସଫେଇ ସରଞ୍ଜାମ। ଲୋକଙ୍କୁ ଦୁର୍ଘଟଣାରୁ ରକ୍ଷା ପାଇଁ ଏମାନଙ୍କ ପ୍ରୟାସ ପ୍ରଶଂସନୀୟ। ଯାଦବ ଦାସଙ୍କ ତତ୍ତ୍ୱାବଧାନରେ ଗଗନ, ମଧୁସୂଦନ, ସ୍ୱପ୍ନଜିତ, ମାନସ, ଅଶୋକଙ୍କ ଭଳି ଅନେକ ଯୁବକ ଏହି ମହତ୍ତ୍ୱ ଅଭିଯାନରେ ସାମିଲ ହୋଇ ସମାଜକୁ ଭଲ ବାର୍ତ୍ତା ଦେଇପାରିଛନ୍ତି ବୋଲି ଆଲୋଚନା ହେଉଛି।
ଅଭିଯାନ ମଝିରେ ମହାତ୍ମା ଦିନ ଥରେ ଆମେ ଲୋକଙ୍କୁ ଅତିରି ଦେଇଥିଲୁ। ଏ କାମଟା ଯେଉଁ ସବୁଦିନ ବର୍ଷା ଗଲାବେଳେ ଡେଲି ମୁଁ ସବୁଦିନ ଯାଏ, ସବୁଦିନ ଆଉ ଦେଖେ ଯେ ଦି କର ମାରିଯାଇଛି, ମଝିରେ କାଦୁଅ ଜୋର, ଦି କର ମାନେ ଆସିଲା ବେଳକୁ କିଛି ଗଛ ସେପଟୁ ଏପଟ ରାସ୍ତା ଦେଖାଯାଉନି, ଏପଟେ ଗଲା ସେପଟେ ଦେଖାଉନି, ସେପଟେ ଗଲା ଏପଟେ ଦେଖାଉନି, ସବୁବେଳେ ଆକ୍ସିଡେଣ୍ଟ ହେଉଛି। ସେଥିପାଇଁ ଆମେ ବହୁତ ଦିନ ଅପେକ୍ଷା କଲୁ ହବ ବୋଲି। ମୁଁ ସବୁଦିନ ଏଠୁ ଯାଏ ଯେ ସମସ୍ତଙ୍କୁ କହେ ଏତେ ଏକଜୁଟ ହେବା, ବହୁତ ଲୋକ ନଗଲେ ସେତିକି ହେବନି। ଏଠି ସିନା ମୁଁ ଏକାଟା ଲାଗିଛି, ଆଉ 2-3 ଜଣ ଧରିକି ମୁଁ ଏକାଟା ସବୁଦିନ କରୁଛି, ସେଠି 10 ଜଣ ଲୋକ ସବୁଦିନ ପ୍ରୋଗ୍ରାମ କରୁଛି। କାଲି ଯନ୍ତ୍ରପାତି କରିଯାଇକି ଆଣିଲି, ଆଣିଲା ପରେ କାଲି ସକାଳୁ ସହରୁ।
ଆପଣ ଯୁବକମାନଙ୍କୁ କ'ଣ ବାର୍ତ୍ତା ଦେବେ? ଏଇ ଯୋଉ ସମାଜ ସେବା କରୁଛନ୍ତି, ରାସ୍ତାଘାଟ ପରିଷ୍କାର କରୁଛନ୍ତି, ଦୁର୍ଘଟଣାରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ଯୋଉ କହୁଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ, କ'ଣ ଯୁବକମାନଙ୍କୁ?
ଆମର ଉଦ୍ଦେଶ୍ୟ ହେଲା ସବୁ ଜାଗାରେ ଏମିତି ସଫେଇ ହଉ, ଯେଉଁ ଜାଗାରେ ରାସ୍ତାଘାଟ ଅସୁବିଧା ହେଇଛି ସରକାର ନ କରିପାରିଲେ ବି ଯୁବକମାନେ କରନ୍ତୁ, ସମାଜସେବୀମାନେ କରନ୍ତୁ, ବୃଦ୍ଧ ଲୋକ ସମସ୍ତେ କଲେ ଭଲ। ଆମର ରାସ୍ତା ଆମ ସଫା କଲେ।
ସାର୍, କ'ଣ କହିବେ? ଏଠି ଯୋଉ ରାସ୍ତା ସଫେଇ କରୁଛନ୍ତି, ପୋଲ ଉପରୁ ମାଟି ଆଉ ପାଣି ସଫା କରୁଛନ୍ତି, କ'ଣ କରିବେ, କ'ଣ ଉଦ୍ଦେଶ୍ୟ ଆପଣଙ୍କର?
ଆମେ ଜଳେଶ୍ୱରପୁରରେ ଏକ ଅନୁଷ୍ଠାନ ଗଢ଼ିଛୁ, ଯାହାର ନାମ କି ଅନନ୍ତେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ। ଆମେ କେବଳ ଆଜି ନୁହେଁ, ବିଗତ 2-3 ବର୍ଷ ଧରି ଆମେ ଏ ଅଞ୍ଚଳରେ ବିଭିନ୍ନ ରାସ୍ତାଘାଟ, କୂଅ ପୋଖରୀ ଏସବୁ ପରିଷ୍କାର କରିବାରେ ଯୁବକମାନଙ୍କୁ ନେଇ ଆମେ କରି ଆସୁଅଛୁ। ଏବଂ ଦେଖାଗଲା ଏଇ ଆମର ଯେଉଁ କୁଆଁପାଳ ନିକଟରେ ଯେଉଁ ବିରୂପା ନଦୀରେ ଯେଉଁ ପୋଲଟି ଅଛି, ତାର ଦୁଇ ପାର୍ଶ୍ୱ ଅଳିଆ ଆବର୍ଜନା ଗଛରେ ପୁରି ଯାଇଛି, ଯାହାଫଳରେ କି ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମର ଏଇ ସଂଗଠନର ଯୁବକ ଏବଂ ଅନ୍ୟ ସଦସ୍ୟମାନଙ୍କୁ ଧରି ଆଜି ଏ ସଫାଇ କାର୍ଯ୍ୟ ଏଠି ଚାଲୁଅଛି।
Bureau report, Chetana media.